ନମସ୍କାର, ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ବତେଇ ସାରିଲିନ ଯେ ଆପଣମାନେ ଲେବର କାର୍ଡ଼ଟା କେନ୍ତା ରିନ୍ୟୁଆଲ୍ କରିବେ। ତ ଆଜିର ଆମେ ଏଇ ଭିଡ଼ିଓରେ ଜାନ୍ମା ଯେ ଆପଣ ଲେବର କାର୍ଡ଼ ଯେତେବେଳେ ରିନ୍ୟୁଆଲ୍ କରୁଛନ୍, ସେନୁ ଗୋଟେ ୱାର୍କିଂ ସାର୍ଟିଫିକେଟଟା ମାଗୁଛେ। ସେ ୱାର୍କିଂ ସାର୍ଟିଫିକେଟଟା କେନ୍ତା କରି ବନାବେ, ତାର ସାଙ୍ଗେ ଆହୁରି କିଛି ନୂଆ ଜିନିଷ ଜାନ୍ମା, ଯେନ୍ଟାକି ଆପଣଙ୍କୁ ଜାନବାର ବହୁତ ଜରୁରୀ ଆଏ। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଉ ଜାନ୍ମା ଯେ ଆପଣମାନେ ଯେନ୍ ଲେବର କାର୍ଡ଼ରେ ଯେନ୍ ଆପଣଙ୍କର ୱାର୍କିଂ ସାର୍ଟିଫିକେଟଟା ଲାଗୁଛେ ବା ୱାର୍କିଂ ପ୍ରୁଫ୍ଟା ଲାଗୁଛେ, ସେଟା କେନ୍ତା କରି ବନାବେ ଆଉ କେନ ପାଇବେ ସେ ଡକୁମେଣ୍ଟସଟା। ଯଦି ଆପଣ ସେ ଡକୁମେଣ୍ଟସଟା ପାଇବାର୍କେ ଚାହୁଁଛନ୍, ତ ଆମର ଟେଲିଗ୍ରାମ ଚ୍ୟାନେଲଟା ଜଏନ୍ କରୁନ୍, ଯାହାଦ୍ୱାରା କି ଆପଣ ସେ ଡକୁମେଣ୍ଟସଟା ପାଇପାରିବେ, ଯେନ୍ଟାକି ମୁଇଁ ଲିଙ୍କରେ ଦେଇଦେଇଛେ। ଆପଣ ସେନୁ ଯାଇକରି ଜଏନ୍ କରୁନ୍ ଆମର ଟେଲିଗ୍ରାମ ଚ୍ୟାନେଲଟା। ତ ଚାଲୁନ୍ ଜାନ୍ମା ଯେ ୱାର୍କିଂ ସାର୍ଟିଫିକେଟଟା କେନ୍ତା କରି ବନାବେ ଆପଣ ଯଦି ଲେବର କାର୍ଡ଼ ରିନ୍ୟୁଆଲ୍ କରବାର୍କେ ଯାଉଛନ୍।
ଆପଣମାନଙ୍କୁ ଜଣା ଯେ ଆପଣମାନେ ନିର୍ମାଣ ଶ୍ରମିକ.odisha.gov.inରେ ଆପଣମାନେ ଲେବର କାର୍ଡ଼ ଅନଲାଇନ୍ କରିପାରିବେ, ତାର ସାଙ୍ଗେ ଲେବର କାର୍ଡ଼ ରିନ୍ୟୁଆଲ୍ କରିପାରିବେ ଆଉ ଅନ୍ୟ ଯେନ୍ ସୁବିଧା ସୁଯୋଗ ଅଛେ, ସେଟା ବି ଲାଭ ଉଠେଇ ପାରବେ। ତ ମୁଇଁ ଆପଣମାନଙ୍କୁ ଇନୁ ଗୋଟେ କଥାଟେ କହେମି ଯେ ଯଦି ଆପଣ ଲେବର କାର୍ଡ଼ ରିନ୍ୟୁଆଲ୍ କରବାକେ ଯାଉଛନ୍, ତ ୱାର୍କିଂ ସାର୍ଟିଫିକେଟ୍ କେନ୍ତା କରି ବନାବେ, ଯେନ୍ ୱାର୍କିଂ ସାର୍ଟିଫିକେଟ୍ଟା କି ଆପଣଙ୍କର ଲାଗି ବହୁତ ଜରୁରୀ ଏ ଯଦି ଆପଣ ଲେବର କାର୍ଡ଼ ରିନ୍ୟୁଆଲ୍ କରବାକେ ଯାଉଛନ୍। ତ ଚାଲୁନ୍ ଜାନ୍ମା ସେ ବାବଦରେ। ତ ଆପଣମାନେ ଦେଖିପାରୁଥିବେ ଯେ ଏଇଟା ହଉଛେ ସେ ଆମର୍ ଯେନ୍ଟାକି ୱାର୍କିଂ ସାର୍ଟିଫିକେଟ୍। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛେ ସେ ୱାର୍କିଂ ସାର୍ଟିଫିକେଟ୍ ଯେନ୍ଟାକି ଆପଣମାନଙ୍କୁ ଦରକାର ୱାର୍କିଂ ସାର୍ଟିଫିକେଟ୍, ଯେନ୍ ୱାର୍କିଂ ସାର୍ଟିଫିକେଟ୍ରେ କି ଆପଣମାନେ ଆପ୍ଲାଏଟା କରିପାରିବେ। ତାର ସାଙ୍ଗେ ଆପଣମାନଙ୍କୁ କହି ରଖ୍ମି ଯେ ଆପଣ ଯଦି ୱାର୍କିଂ ସାର୍ଟିଫିକେଟ୍ ଯେନ୍ଟା କରଛନ୍, ଇନୁ ଆପଣଙ୍କୁ ଦେଇଛେ ଦେଖୁନ୍, this is certify that the applicant name Shri or Shrimati, ଯେନ୍ଟାକି ମାନେ ଆପଣଙ୍କର ନାଁ, ତାରପରେ ଆପଣଙ୍କର ବାପାର ନାଁ, ଆପଣଙ୍କର ଗାଁ ନାଁ, ଆପଣଙ୍କର ପୋଷ୍ଟ ଅଫିସ୍, ପଞ୍ଚାୟତ ସମିତି ବା ପୋଲିସ ଷ୍ଟେସନ, ତାରପରେ ଗ୍ରାମ ପଞ୍ଚାୟତ କିମ୍ବା ମ୍ୟୁନିସିପାଲିଟି କିମ୍ବା NAC କିମ୍ବା ବ୍ଲକ, ତାରପରେ ଡିଷ୍ଟ୍ରିକ୍ଟ। ଆପଣଙ୍କୁ ଏତେ ଜିନିଷ ଫିଲ୍ଅପ୍ କରବାର ଅଛେ। ଏତେ ଜିନିଷ ଫିଲ୍ଅପ୍ କଲା ପରେ is a construction worker, construction worker କେନ୍ ଟାଇପ୍ର, by occupation and has subscribed his her name as a member of trade union, namely, ଯେନ୍ ଟ୍ରେଡ୍ ୟୁନିୟନରେ ଆପଣ କାମ କରୁଥିବେ ସେନୁ ଦେବେ। ତାରପରେ କେମୁ କାମ କରୁଛେ ସେଟା ବି ଦେବେ। ଏଇଟା ଫିଲ୍ଅପ୍ କରି ସାରିଲା ପରେ ଆପଣଙ୍କୁ ଏଇଟା ଫିଲ୍ଅପ୍ କରି ସାରିଲା ପରେ ୱାର୍କ ରିପୋର୍ଟଟା ଆପଣଙ୍କୁ ଇନୁ ଦେବାର ଅଛି, ଯେନ୍ ୱାର୍କ ରିପୋର୍ଟଟା ଇହାଦେ 2022 ବେଲେ ଇନୁ ଆପଣଙ୍କୁ 2022 ଇନୁ ଲିଖବାର୍କେ ପଡ଼ବା। ଇନୁ ଦେଖୁନ୍, କଲର୍ଟା ଯେନ୍ ମୁଇଁ ଚେଞ୍ଜ କରିଦଉଛେ, ଯେନ୍ 2022 ବୋଲି ଆପଣଙ୍କୁ ଇନୁ ଲିଖବାର୍କେ ପଡ଼ବା। ଇନୁ ଲିଖି ସାରିଲା ପରେ ଆପଣଙ୍କୁ ଇନୁ ଆପଣଙ୍କର ଯେନ୍ କେନ୍ କାମ କରୁଛନ୍, ରେଜିଷ୍ଟ୍ରେସନ୍ ମାନେ ଯେନୁ କାମ କରୁଛନ୍ ସେନୁ ଦେବେ ଆଉ କେନ୍ କାମର ନାଁ ଦେବେ। ପିରିୟଡ଼ ଅଫ୍ ଏମ୍ପ୍ଲୟମେଣ୍ଟ, କେତେ ଦିନର କାମ ଏ, ଟୋଟାଲ୍ ଡେ ଏମ୍ପ୍ଲଏଡ଼ ମାନେ କେତେ ଦିନର କାମ ଏ, କେତେ ଦିନ ଆପଣ କାମ କରୁଛନ୍ ଆଉ କେତେ ଟଙ୍କା ଆପଣ ଇନୁ ପାଇଛନ୍। 2 ନମ୍ବରରେ କେନୁ କାମ କରୁଛନ୍ ସେଟା କେତେ ଦିନର କାମ ଏ, କେତେ ଦିନ ଆପଣ କାମ କରୁଛନ୍ ଆଉ କେତେ ଟଙ୍କା ପାଇଛନ୍। ଏଇଟା ଫିଲ୍ଅପ୍ କରି ସାରିଲା ପରେ ଆପଣଙ୍କୁ କହି ରଖ୍ମି ଯେ ଇନୁ ଆପଣଙ୍କୁ ଆପଣଙ୍କର ସିଗ୍ନେଚର୍ କିମ୍ବା ଆପଣଙ୍କର ମାନେ ଥମ୍ ଇମ୍ପ୍ରେସନ୍ ଦେବାର୍କେ ପଡ଼ବା କିମ୍ବା ଆଙ୍ଗୁଠ ଚିହ୍ନା ଦେବାର୍କେ ପଡ଼ବା। ତାରପରେ ଯେ ସେ ମାନେ ଟ୍ରେଡ୍ ୟୁନିୟନ୍ ରନ୍ସ, ତାହାକୁ ଇନୁ ଦସ୍ତଖତ ଦେବାର୍କେ ପଡ଼ବା। ଇନୁ ଦସ୍ତଖତ ଦେଲା ପରେ ତାହାକୁ ଇନୁ ସିଲ୍ ଦେବାର୍କେ ପଡ଼ବା ତାଙ୍କର ଟ୍ରେଡ୍ ୟୁନିୟନ୍ର। ଏତେ ଜିନିଷ ଦେଲା ପରେ ଏଇଟା ଆପଣଙ୍କର ୱାର୍କିଂ ସାର୍ଟିଫିକେଟ୍ଟା ହେଇଯାଉଛେ। ଯଦି ଆପଣ ମନରେଗା ମାନେ ଆପଣଙ୍କର ଜବ୍ କାର୍ଡ଼ରେ ଆପଣ ଯଦି କରୁଛନ୍, ତ ଆପଣଙ୍କୁ ଆପଣଙ୍କର ଯେନ୍ଟାକି ୱାର୍କିଂ ସାର୍ଟିଫିକେଟ୍ ନା ଲାଗେ, ଯେନୁ କି ଆପଣଙ୍କର ଯେନ୍ଟାକି ଆପଣଙ୍କର ୱାର୍କ ରିପୋର୍ଟଟା ଆସି। ଆପଣ ଜାଣିଥିବେ ଯେ ମନରେଗା ଯେନ୍ ୱାର୍କ ରିପୋର୍ଟଟା ହଉଛେ, ସେଟା ଆପଣ ଅପଲୋଡ଼ କରି କରି କରିପାରିବେ।
ଆଶା କରୁଛେ ଆପଣ ଭିଡ଼ିଓ ମାଧ୍ୟମରେ କିଛି ଶିଖିଥିବେ ଆଉ କିଛି ଜାଣିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛେ, ତ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ ଭଲ ମତାମତ ଦଉନ୍।